ଜମା ଚିହ୍ନିବନି ଆଉ। ମଲା ତ ଆଜି ବୁଢା ହନୁଆ ମଲା, ନିଶ୍ଚିତ ମରିବ ସେ ମୋ ହାତରୁ।
ରାମକୁ ସୁମରିଣ ପବନ ନନ୍ଦନ, କ୍ଷିପ୍ର ଗତିରେ ଆକାଶେ କରଇ ଗମନ। ଶୀଘ୍ର ଯାଇ ଗନ୍ଧ ନଦୀ ପାଶରେ ମିଳିଲା, ଗନ୍ଧମାର୍ଦନକୁ ଦେଖି ଆନନ୍ଦିତ ହେଲା।
ଓମ୍ ରାମ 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 ରାମ।
ଯାହା ହେଉ, ପ୍ରବେଶିଲି ପର୍ବତ ମଧ୍ୟରେ। ତେବେ ଯାଏ ଏହି ଗନ୍ଧମାର୍ଦ୍ଦନ ଶୃଙ୍ଗକୁ କରେ ଅନ୍ୱେଷଣ। ହଁ, କରେ ଅନ୍ୱେଷଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଓ ବାବୁ, ଟିକେ ଅଇଲ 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 ଅଇଲ। ଓ ବାବୁ, ବାବୁ, ଟିକେ ଅଇଲ ଅଇଲ ଅଇଲ। ଓ ବାବୁ, ଟିକେ ଅଇଲ ଅଇଲ। ତୁମେ ରାମଙ୍କର ଭୂତ?
ଏ ସନ୍ନ୍ୟାସୀ!
ନାଇଁ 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 ନାଇଁ, ଭୂତ ନୁହଁ, ଜୁତ। ଓ ବାବୁ, ତୁମେ ଯୁଆଡେ ଆସିଛ ମୁଁ ଜାଣିପାରୁଛି ବାବୁ।
ତମେ ଜାଣିଛ ସନ୍ନ୍ୟାସୀ?
ଜାଣିଛି ବାବୁ। ମୋର ଗୋଟେ କଥା ରଖିପାରିବୁ?
ହଁ ସନ୍ନ୍ୟାସୀ,
ନିଶ୍ଚିତ କଥା ରଖିଲେ ତ କାର୍ଯ୍ୟ ନିଶ୍ଚିତ ସଫଳ ହବ ବାବୁରେ।
ହଁ ସନ୍ନ୍ୟାସୀ।
ଏଇ ଯୋଉ ଗନ୍ଧ ନଦୀ ଦେଖାଯାଉଛି, ସେଇ ଗନ୍ଧ ନଦୀରେ ସ୍ନାନ କରି ଆସି ବାବା କୁଣ୍ଡଳେଶ୍ୱରଙ୍କୁ ଗୋଟେ ସୁବର୍ଣ୍ଣା କଲେ ତୋର କାର୍ଯ୍ୟ ସିଦ୍ଧି ହବ ବାବୁ, ନିଶ୍ଚିତ ତୋର କାର୍ଯ୍ୟ ସିଦ୍ଧି ହବ।
ଏଇ ସେହି ମାନସିକ ହ୍ରଦ। ତେବେ ଯାଏ ବାବା ସ୍ନାନ ନିମନ୍ତେ।
ଯାଅ, ନିଶ୍ଚିତ ଯାଅ।
ହଁ ବାବା, ସ୍ନାନ ନିମନ୍ତେ।
ଯା ଯା ରେ ପୁଅ, ଏଇଟା ନିଶ୍ଚୟ କୁମ୍ଭୀରିଣୀ ତତେ ଏଇନା ନିଶ୍ଚିତ ଖାଇବ। ଶଳା ମୁଁ ତ ହେବି ରାଜା। ଆଉ ଅଶୋକ ବନରୁ ଅଧା ରାଣୀ। ନାଇଁ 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 ନାଇଁ, ଭଣଜା ବୋହୂଟା ଦରକାର ନାହିଁ। ସେଇତକ ହେଲେ ମୋ ସାତ ପୁରୁଷ, ତା ସାତ ପୁରୁଷ, ତା ସାତ ପୁରୁଷ ବସିକି ଖାଇଲେ ସରିବନି, ସରିବନି।
ସିଝେଇ ଦବ। ଆଇଲା ଲୋ, ମାଇଲା, ଆଇଲା ରେ, ମତେ ମାଇଲା ମାଇଲା। ଆଇଲା ରେ, ମତେ ମାଇଲା ମାଇଲା। ମାରୁ ମାରୁ ମାରିଦବ, ସବୁ ମାରା କରିଦବ। ହେଲ କାପଡ଼ାଟା ମତେ, ହେଲ କାପଡ଼ାଟା ମତେ ଘାଇଲା କଲା ରେ, ମତେ ମାଇଲା ମାଇଲା। ମାରୁ ମାରୁ ମାରିଦବ, ସବୁ ମାରା କରିଦବ। ହେଲ କାପଡ଼ାଟା ମତେ ଘାଇଲା କଲା ରେ, ମତେ ମାଇଲା ମାଇଲା। କି ବୁଦ୍ଧି ମୁଁ କରିଲି, ବାବା ଯିବେ ସହିଲି। କି ବୁଦ୍ଧି ମୁଁ କରିଲି, ବାବା ଯିବେ ସହିଲି। ବୋପାଲ ମୁଁ କେଣେ ଯିବି, ବୋପାଲ ମୁଁ କେଣେ ଯିବି। ହାଇଲା ମାଇଲା ଧଇଲେ ତ ହାଇଲା ରେ, ମତେ ମାଇଲା ମାଇଲା। ଆଇଲା ତ ଏଠି ଲୁଚି ପଡ଼ିବି ଆଉ।
ସନ୍ନ୍ୟାସୀ, ସନ୍ନ୍ୟାସୀ, କୁଆଡ଼େ ଗଲୁ ରେ ପାପିଷ୍ଠ ଭଣ୍ଡ ସନ୍ନ୍ୟାସୀ?
ଏ ବାପା, ବାପା ରେ,
ମତେ ମାରିବା ପାଇଁ କରିଥିଲୁ କୁଟ ଚକ୍ରାନ୍ତ।
ନାଇଁ ରେ ବାପା, ମତେ ଛାଡ଼ିଦେ ରେ ବାପା।
ଆରେ ଭଣ୍ଡ ପାଷାଣ୍ଡ, ମଲୁ ଏହି କ୍ଷଣେ, ଏହି ଗଦା ଖାତେ ଗଲା। ଭଣ୍ଡ ପାଷାଣ୍ଡ, ମଲୁ ଏହି କ୍ଷଣେ, ଏହି ଗଦା ଖାତେ ଗଲା ତ। ଆରେ ରାବଣ ବାକ୍ୟରେ ତୁହି ସାଧୁ ରୂପ ଧରି, ରାବଣ ବାକ୍ୟରେ ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ, ଆସିଥିଲୁ ପରା ମତେ ପକାଇବୁ ମାରି ରେ, ପକାଇବୁ ମାରି। ଆଉ ଏତେ କହି ଅଣ୍ଟା ଗଦା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ ପୁରେ। ହଁ, ଅସୁର ଯେ ଶେଷ ହେଲେ ଇଏ ଘନ ରାତ୍ରରେ ଔଷଧ ଚିହ୍ନିବି କିପରି? ହଁ, ଚିହ୍ନିବି କିପରି? ଆଉ ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯେବେ ଯିବ ବାହି। ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯେବେ ଯିବ ବାହି। ଆସିବାର ହମର ବୃଥା ହୋଇବ, ଆସିବାର ହମର ବୃଥା ହୋଇବ। ସୁମରିଣ ରଘୁ ସାଇ ଉପାଡ଼ି ହୀନ ପର୍ବତ ମଥା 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 ପରେ ଧରି ହନୁମନ୍ତ ଯେ ଉପାଡ଼ି ଉଡ଼ି ଆସୁଛନ୍ତି ବାତ ସୁତ ଯେ ଉପାଡ଼ି ହୀନ